ପିଲାମାନେ, ଏଇ ଖବରଟିକୁ ଦେଖିଦେବା। ମେଟ୍ରିକ ମାର୍କ ଆଧାରରେ ମୂଲ୍ୟାୟନ, ଯୁକ୍ତ 2 ବିକଳ୍ପ ମୂଲ୍ୟାୟନ। ମେଟ୍ରିକ ପରୀକ୍ଷା ମାର୍କ ଆଧାରରେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ମୂଲ୍ୟାଙ୍କନ କରାଯିବ। ଆଉ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଗଠିତ ବିଶେଷଜ୍ଞ କମିଟିରେ ଚତୁର୍ଥ ବୈଠକରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି ଯେ ଏଇ ଯେଉଁ ମେଟ୍ରିକ ମାର୍କକୁ ଆଧାର କରି ଏଇଭଳି ନମ୍ବର ଦିଆଯିବ। କମିଟି ପକ୍ଷରୁ ନିର୍ଦ୍ଧାରିତ ମାପଦଣ୍ଡ ପ୍ରସ୍ତୁତ କରାଯାଇ ପରିଷଦକୁ ହସ୍ତାନ୍ତର କରାଯାଉଛି। ଉକ୍ତ ରିପୋର୍ଟ ଅନୁମୋଦନ ଲାଗି ପରିଷଦ ପକ୍ଷରୁ ଶୁକ୍ରବାର ଗଣଶିକ୍ଷା ବିଭାଗରେ ଦିଆଯାଇଥିବା ବିଭାଗ ପକ୍ଷରୁ ଅନୁମତି ମିଳିବା ପରେ ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ବିଧିବଦ୍ଧ ଘୋଷଣା କରାଯିବ ଏବଂ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ମିଳିଥିବା ସୂଚନା ଅନୁଯାୟୀ, କ'ଣ ସୂଚନା ମିଳିଛି ନା, ବିକଳ୍ପ ମୂଲ୍ୟାୟନ ଲାଗି କେବଳ ମ୍ୟାଟ୍ରିକ୍ ମାର୍କକୁ ବିଚାରକୁ ନିଆଯିବ ଆଉ ବିଷୟ ଭିତ୍ତିକ ମାର୍କିଂକୁ ମୁଖ୍ୟତଃ ଗୁରୁତ୍ୱ ଦିଆଯିବ। ଉଦାହରଣ ସ୍ୱରୂପ, ମ୍ୟାଟ୍ରିକରେ ଯଦି ବିଜ୍ଞାନ ମାର୍କକୁ ଆଧାର କରି ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଆଦି ବିଷୟକୁ ହିସାବକୁ ନିଆଯିବ। ସୋସିଆଲ ସାଇନ୍ସର ଆଧାର କରି ରାଜନୀତି ବିଜ୍ଞାନ, ଇତିହାସ ପରି କଳା ବିଭାଗରେ ବିଭିନ୍ନ ବିଷୟରେ ମାର୍କିଂ ଦିଆଯିବ। ଓଡ଼ିଆ ଓ ଇଂରାଜୀ ବିଷୟରେ ମାର୍କ ଆଧାରରେ ସମ୍ପୃକ୍ତ ବିଷୟର ମାର୍କିଂ ହେବ। ଯେପରି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ଏକ ନିୟମାବଳୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେଣୁ ପ୍ରାକ୍ଟିକାଲ ବିଷୟ ମାର୍କ ସମ୍ପୂର୍ଣ୍ଣ କଲେଜ ଉପରେ ଛାଡ଼ି ଦିଆଯିବ। ଯେହେତୁ କଲେଜ ଗୁଡ଼ିକର ପ୍ରାୟ 80 ଦିନ କ୍ଲାସରୁମ୍ରେ ପାଠପଢ଼ା ସହ ପିଲାଙ୍କ ପ୍ରାକ୍ଟିକାଲ କରାଯାଇଛି, ତେଣୁ ସେମାନେ ପିଲାଙ୍କର ମୂଲ୍ୟାୟନ କରି ପରିଷଦ ନିକଟରେ ମାର୍କ ଦାଖଲ କରିବେ ଆଉ 30% ମାର୍କରୁ ପିଲାଙ୍କ ଯୋଗ୍ୟତା ଅନୁଯାୟୀ ମାର୍କ ଦେବେ, ଯାହାକୁ ଆଧାର କରି ପରୀକ୍ଷା ଫଳ ପ୍ରସ୍ତୁତ କରାଯିବ। ଜୁଲାଇ 31 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ମ୍ୟାଟ୍ରିକ୍ ବ୍ୟତୀତ ଆଉ କୌଣସି ବିକଳ୍ପ ନଥିଲା ଆଉ ମୂଲ୍ୟାୟନରେ ଯେପରି ସ୍ୱଚ୍ଛତା ରହିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ମ୍ୟାଟ୍ରିକ୍ ପରେ ଯୁକ୍ତ 2ରେ ବି ମେଣ୍ଟର କଲେଜ ବ୍ୟବସ୍ଥା ରହିବ। ଗୋଟିଏ କଲେଜ ଅଧୀନରେ 8ରୁ 10ଟି କଲେଜ ରହିବ। ସମ୍ପୃକ୍ତ କଲେଜର ଅଧ୍ୟକ୍ଷମାନେ ମେଣ୍ଟର କଲେଜରେ ସେମାନଙ୍କର ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ମାର୍କ ଦାଖଲ କରିବେ ଆଉ ମେଣ୍ଟର କଲେଜ ଗୁଡ଼ିକ ତାହାକୁ ଯାଞ୍ଚ କରି ପରିଷଦକୁ ପଠାଇବେ। ଏବେ ପରିଷଦର ମୁଖ୍ୟ କାମ ହେଉଛି ପରୀକ୍ଷାର୍ଥୀଙ୍କ ମାଟ୍ରିକ ମାର୍କ ସଂଗ୍ରହ କରିବା ଆଉ ଗଣଶିକ୍ଷା ବିଭାଗ ପକ୍ଷରୁ ରିପୋର୍ଟକୁ ଅନୁମୋଦନ ଦିଆଯିବା ପରେ ଶୀଘ୍ର ମ୍ୟାଟ୍ରିକ୍ ମାର୍କସିଟ୍ ସଂଗ୍ରହ କରାଯାଇ ମୂଲ୍ୟାୟନ ପ୍ରସ୍ତୁତି ଚାଲିବ। ଅନ୍ୟପକ୍ଷରେ ପରିଷଦ କାର୍ଯ୍ୟାଳୟରେ ଆଜି ବସିଥିବା ବିଶେଷଜ୍ଞ କମିଟି ବୈଠକରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତ ନଥିଲେ। ସମସ୍ତ ସଦସ୍ୟ ଉପସ୍ଥିତ ନଥିଲେ ଆଉ ହାତ ଗଣତି କେତେ ଜଣ ସଦସ୍ୟକୁ ନେଇ ବୈଠକ ହୋଇଥିଲା। ଏଇଥିରେ ମୂଲ୍ୟାୟନରେ ସୃଷ୍ଟି ହୋଇଥିବା ବିଭିନ୍ନ ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ପ୍ରାୟ 3 ଘଣ୍ଟା ଧରି ବସିଥିବା ବୈଠକରେ ବିକଳ୍ପ ମୂଲ୍ୟାୟନ ବାବଦରେ ବ୍ୟାପକ ମାନସ ମନ୍ଥନ ହେବା ପରେ ଚୂଡ଼ାନ୍ତ ନିଷ୍କର୍ଷରେ ପହଞ୍ଚନ୍ତି। ଗତ ଏଇ ଯେଉଁ ରାତି 9ଟା ପର୍ଯ୍ୟନ୍ତ ପରିଷଦର ଅଧିକାରୀମାନେ କାର୍ଯ୍ୟାଳୟରେ ବସି ରହି ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରିଛନ୍ତି ଆଉ ଶୁକ୍ରବାର ଗଣଶିକ୍ଷା ବିଭାଗରେ ରିପୋର୍ଟ ଦେବା ନେଇ ସୂଚନା ମିଳିଛି। ତେଣୁ ପରିଷଦ ଉପାଧ୍ୟକ୍ଷ ତୁଷାରକାନ୍ତି ତ୍ରିପାଠୀ କହିଛନ୍ତି ଯେ ମୂଲ୍ୟାୟନ ପାଇଁ ମ୍ୟାଟ୍ରିକ୍ ପାଇଁ ପ୍ରମୁଖ ଆଧାର, ଏ ଯେଉଁ ମ୍ୟାଟ୍ରିକ୍ ମାର୍କ ହିଁ ପ୍ରମୁଖ ଆଧାର। ରିପୋର୍ଟ ପ୍ରସ୍ତୁତ ହୋଇଥିବାରୁ ଖୁବ୍ ଶୀଘ୍ର ସରକାର ଏହାକୁ ବିଜ୍ଞପ୍ତି ପ୍ରକାଶ କରିବେ ଏବଂ ଏଇ ମ୍ୟାଟ୍ରିକ୍ ମାର୍କ ଆଧାରରେ ମୂଲ୍ୟାୟନ ହେଉଛି ନା ନ ହେଉଛି, ଏହାର ବିଜ୍ଞପ୍ତି ପ୍ରକାଶ କଲା ପରେ ଆମେ ଜାଣିପାରିବା କେଉଁ ଆଧାରରେ ଏଇ +2 ଯେଉଁ ମୂଲ୍ୟାୟନ ହେବ ଏବଂ କେଉଁ ବିକଳ୍ପ ମୂଲ୍ୟାୟନକୁ ପ୍ରକୃତ ଭାବରେ ଜାଣିପାରିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.